ନନଷ୍ଟପ୍ ବନ୍ୟା କଭରେଜ ଆମର ଜାରି ରହିଛି। ବିଭିନ୍ନ ସ୍ଥାନରେ କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ରହିଛି, ବିଶେଷ ଭାବରେ ଅନେକ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ବିଶେଷ ଭାବରେ ଯଦି ଏ ବନ୍ୟାରେ ସବୁଠୁ କିଏ ଅଧିକ ପ୍ରଭାବିତ ହୋଇଥାନ୍ତେ ତ ସେମାନେ ହେଉଛନ୍ତି ଚାଷୀ। ଜଳସମ୍ପଦ ସଚିବଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଛି, ସିଧାସଳଖ ଯିବା।
ତା ଭିତରେ ଆମର ବୈତରଣୀ ପ୍ରପରରେ ହେଇଥିଲା। କାଲି ସନ୍ଧ୍ୟାରେ ଆମର ଯେଉଁ ବ୍ରାହ୍ମଣୀର ଖରସୁଆଁରେ ଗୋଟେ ଘାଇ ହେଇଛି, ତା ଛଡ଼ା ଖରସ୍ରୋତାରେ ହେଇଥିଲା, କାଣିରେ ହେଇଥିଲା। ନା ଟୋଟାଲ 7ଟା ଘାଇ ଯାଏଁ ଛୋଟ ବଡ଼ ତାକୁ ହେଇଛି ବିଭିନ୍ନ ଜାଗାରେ। ଯେମିତି କହିଥିଲେ ଆନନ୍ଦପୁର ବ୍ୟାରେଜ ପାଖରେ ଗୋଟେ ହେଇଥିଲା ବ୍ରାହ୍ମଣୀରେ। ସେସବୁ ଘାଇକି ଆମେ ବନ୍ଦ କରିବା ପାଇଁ ପଦକ୍ଷେପ ଆରମ୍ଭ କଲୁଣି, ତାକୁ ପାଣି କମିଲା ପରେ କରିଦେବୁ। ଠିକ୍। ଆକ୍ଚୁଆଲି ବର୍ତ୍ତମାନ ଆନନ୍ଦପୁରରେ ଆମେ ଯେମିତି କହିଥିଲେ ବିରାଟ ଆସିଥିଲା ଫ୍ଲଡ୍ 10,000, ବର୍ତ୍ତମାନ ସେଟା କମିକି 720 କିମିକୁ ପଳେଇ ଆସିଛି। ଆନନ୍ଦପୁରରେ ବର୍ତ୍ତମାନ ୱାର୍ଣ୍ଣିଂ ଲେଭେଲ ତଳକୁ ପଳେଇ ଆସିଲାଣି ଲେଭେଲ। ଆଖୁଆପଦାରେ ଡେଞ୍ଜର ଲେଭେଲ 18.33, ଏବେ ପାଣି ଅଛି 18.02, ସେଟା ଆହୁରି କମୁଛି। ସାଳନ୍ଦୀରେ ରାଜଘାଟରେ ଅଛି ଅଧିକ ଟିକେ, 17 ଫୁଟ ଥିବା ବେଳେ ଆମେ 18.8ରେ ଅଛେ। ସେଠି ପାଣି କମିବା ପାଇଁ ଆଜି ଆମେ ହଦଗଡ଼ରେ ଗେଟ୍ ବନ୍ଦ କରୁଛୁ। ଆଉ ବୁଢ଼ାବଳଙ୍ଗର ତ ଡେଞ୍ଜର ଲେଭେଲ ତଳକୁ ପଳେଇ ଆସିଲାଣି ଗୋବିନ୍ଦପାଲିରେ, ଗୋବିନ୍ଦପୁରରେ। ଜଳକାରେ ବି 6.3 ଅଛି, 6.5 ଜାଗାରେ। ତେଣୁ ଉତ୍ତର ଓଡ଼ିଶା ସବୁ ନଦୀରେ ଜଳସ୍ତର କମୁଛି।
ସେପଟ ନର୍ଥ ଓଡ଼ିଶା ଯୋଉ ବାଲେଶ୍ୱର, ଯାଜପୁର, ଭଦ୍ରକ ସବୁ ପାଣି ଛାଡ଼ିଲାଣି ସାର୍ ତଳ?
ମୁଁ ଯେମିତି କହିଲି, ଆମର ସାଳନ୍ଦୀ, ଜଳକା, ବୁଢ଼ାବଳଙ୍ଗ, ବୈତରଣୀରେ ନଦୀରେ ପାଣି ଲେଭେଲ କମିଗଲାଣି ଡେଞ୍ଜର ଲେଭେଲ ତଳକୁ। କିନ୍ତୁ ଯେତିକି ଘାଇ ଆଉ ଓଭରଟପ୍ ହେଇକି ଯେଉଁ ପାଣି ଥିଲା, ଯେଉଁ ବର୍ଷା ପାଣି, ସେଟା ଏବେ ବି ବହୁତ ଅଞ୍ଚଳ ଜଳବନ୍ଦୀ ହେଇକି ରହୁଛି। କାରଣ ଆଜି 11ଟା ବେଳେ ବି କଲେକ୍ଟରମାନଙ୍କ ସହିତ ଭିସି ଥିଲା ଅନରେବୁଲ ମିନିଷ୍ଟରଙ୍କର, ଚିଫ୍ ସେକ୍ରେଟାରୀ ଥିଲେ, ରେଭିନ୍ୟୁ ସେକ୍ରେଟାରୀ ଥିଲେ, SRC ଥିଲେ। ତ ୱାନ୍ ଟୁ ୱାନ୍ ସାର୍ କଥା ହେଉଥିଲେ। ବହୁତ ଜାଗାରେ ଏବେ ବି ବାଲେଶ୍ୱର, ଯାଜପୁର ଆଉ ଆମର ଭଦ୍ରକ କିଛି ଏରିଆ ଏବେ ବି ଜଳମଗ୍ନ ହୋଇ ରହିଛି। ଆଉ ପାଣି କମିବା ଆରମ୍ଭ କଲେ ବି ସମ୍ପୂର୍ଣ୍ଣ ଜଳବନ୍ଦୀ ମୁକ୍ତ ହେଇନି ବହୁତ ଗାଁ, ସେଠି ବି ସେମାନେ ରିଲିଫ ଆଣ୍ଡ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଟେମ୍ପୋରାରୀ ଘାଇ ଆକ୍ଚୁଆଲି ଆରମ୍ଭ କରିବା ସମୟ ଆସିନି, ଆଉ 2 ଦିନ ଲାଗିବ। ପାଣି କମିଲା ପରେ ହିଁ ସେ କାମ ହେଇପାରିବ। ଚିଫ୍ ମାନଙ୍କୁ ଆମେ ଡାଟା ମାଗିଛୁ, ଇନଫର୍ମେସନ୍। କାଲି ପରଦିନ ଭିତରେ ପାଣି କମିଗଲା ପରେ ଆମେ ଆଗ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ ଏଇ ସିଜନ୍ ପାଇଁ, ତାପରେ ବନ୍ୟା ପରେ ପରମାନେଣ୍ଟ ରିଷ୍ଟୋରେସନ୍ ଯାହା କରିବା ସେ କାମ କରିବା। ଠିକ୍ ଅଛି। 2ଟାରୁ 2ଟା ଖୋଲିବୁ, 4ଟା ପରେ ଆଉ ଖୋଲିବୁ।
ତେବେ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀରେ। ଯଦିଓ ଯୋଉ ବୈତରଣୀ କଥା କହିବା, ସାଳନ୍ଦୀ କଥା କହିବା, ନଦୀର ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ଖସୁଛି, କିନ୍ତୁ ଏବେ ବି ହୀରାକୁଦ ଗେଟ୍ ଦେଇ ବା ହୀରାକୁଦ ଜଳଭଣ୍ଡାରରୁ 14ଟି ଗେଟ୍ରେ ଜଳ ନିଷ୍କାସନ କରାଯାଉଛି ଏବଂ ବନ୍ୟା ସ୍ଥିତି ଯଦିଓ ସେଭଳି କୌଣସି ସ୍ଥାନରେ ଭୟଙ୍କର ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ଏ ଦିଗରେ ନଜର ରଖିଛି।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।